ଜୟ ଜଗନ୍ନାଥ ଭାଇମାନେ, ମୁଁ ଆଜି ଆମ ବିଲକୁ ଭାତ ନେଇକି ଯାଉଛି। ଦେଖିବା କ'ଣ ହେଉଛି। ଭାତ ବାପା ବିଲରେ ତଳା ରୁଆ ହେଉଛି। ଚାଲନ୍ତୁ ଦେଖିବା କିପରି ଗାଁର ତଳା ରୁଆଯାଏ। ମୁଁ ଆସିକି ଆମ ବିଲରେ ପହଞ୍ଚିଗଲି। ଦେଖିପାରୁଥିବେ, ବାପା ଆଉ ଜଣେ ଲୋକ ଏଠି ଭାତ ଖାଉଛନ୍ତି ବସିକି। ଚାଲନ୍ତୁ ଭାଇମାନେ, ଆପଣଙ୍କୁ ଦେଖେଇମି ତଳା ଏଠି କିପରି ରୁଆଯାଇଛି। ଦେଖିବା ଆସନ୍ତୁ କିପରି ତଳା ରୁଆଯାଉଛି ଦେଖିବା। ଗାଁରେ ହେଉଛି ଏକ ଏଇଟା ହେଉଛି ଏକ ସୁନ୍ଦର ସମୟ, ଯାହାକୁ କୃଷକମାନେ ବହୁତ ଉପଭୋଗ ଏବଂ ବହୁତ କଷ୍ଟ ମଧ୍ୟ କରିଥାନ୍ତି। ଦେଖନ୍ତୁ କେତେ ଏଇ ଛୋଟ କେନାଲଟି ଦେଖାଯାଇଛି। ମାଟି ଏବେ ଜଷ୍ଟ କେନାଲଟି ଖୋଳା ଯାଇଛି। ଏଇ ଦେଖନ୍ତୁ, ବିଲ ହଳ କାମ ହୋଇଛି। କିଛି କିଛି ତଳା ଅଳ୍ପ ଅଳ୍ପ ମଧ୍ୟ ରୁଆଯାଇଛି, ଆଉ କିଛି ରୁଆଯିବ। ଆଉ ଲୋକ ଅଲଗା ଅଲଗା କାମ କରୁଛନ୍ତି ନା, ସେଥିପାଇଁ ରୁଆ ହେଇନାହିଁ। ଦେଖିପାରୁଥିବେ କେତେ ଦୂର ଦୂର ପର୍ଯ୍ୟନ୍ତ ସବୁ ରୁଆ କାମ ସରିଗଲାଣି। ଆମର ଏଠି ବାଲି ମାଟି ଯେହେତୁ, ସେଥିପାଇଁ ଟିକେ ଶୀଘ୍ର ରୁଆଯାଉଛି। ଦେଖିପାରୁଥିବେ, ଏଇ ବିଲ ଗୁଡ଼ା ଆମର। ଧୀରେ ଧୀରେ କାମ ହେଉଛି। ଆଉ ଅଳ୍ପ ବିଲ ଅଛି, ବାପା ଏକୁଟିଆ ରହୁଛନ୍ତି। ଦେଖିପାରୁଥିବେ, ଏଇଭଳିଆ ଆମର ଏପଟେ ତଳା ରୁଆଯାଏ। ଆହୁରି ଅଛି ତଳା, ଏଇ ବିଲ ରୁଆଯିବ। ବାପା ଖାଇସାରିଲେ କାମ କରିବେ। ଏବେ ଯିବି ମୁଁ ଘରକୁ। ଏଇଠି ଏଇ ବ୍ଲଗ୍ଟିକୁ ଶେଷ କରୁଛି। ଜୟ ଜଗନ୍ନାଥ। ଆପଣମାନେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।